Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସୁଛି ବାତ୍ୟା, ପ୍ରସ୍ତୁତ ରୁହ। ପୌରପାଳିକା ପାଇଁ ଏସ୍ଓପି ଜାରି କଲା ନଗର ଉନ୍ନୟନ ବିଭାଗ। ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ଆଖି ଆଗରେ ରଖି ନଗର ଉନ୍ନୟନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହାର ମୁକାବିଲା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ 12ଟି ଜିଲ୍ଲାର 56 ପୌରପାଳିକାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ଏସ୍ଓପିରେ କୁହାଯାଇଛି ଯେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କର ରହଣି ପାଇଁ ବିକଳ୍ପ ଆଶ୍ରୟସ୍ଥଳର ଅନୁଧ୍ୟାନ ସହିତ ତାହା ଚୂଡ଼ାନ୍ତ କରିବାକୁ କୁହାଯାଇଛି। ଏହା ସହିତ ଲୋକଙ୍କୁ ଯେପରି ଠିକଣା ସମୟରେ ସ୍ଥାନାନ୍ତରିତ କରାଯାଇପାରିବ, ସେହି ଦିଗରେ ବନ୍ଦୋବସ୍ତ କରାଯିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସ୍ଥା କରାଯିବ। ସେହିପରି ବୟସ୍କ, ଭିନ୍ନକ୍ଷମ, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା, ଶିଶୁ ଓ ନବଜାତଙ୍କର ସ୍ୱତନ୍ତ୍ର ଯତ୍ନ ନେବା ସହିତ ଆଶୁ ଚିକିତ୍ସା ବାକ୍ସ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଆଶ୍ରୟସ୍ଥଳଗୁଡ଼ିକରେ ପରିମଳ ବ୍ୟବସ୍ଥା କରାଯିବା ସହିତ ହାତ ସଫା ବ୍ୟବସ୍ଥା ନିଶ୍ଚିତ କରାଯିବ। ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଚିହ୍ନଟ କରି ଆଶ୍ରୟସ୍ଥଳୀରେ ମୁତୟନ କରାଯିବ। ରୋଷେଇ ପାଇଁ ଆବଶ୍ୟକ ସାମଗ୍ରୀ ଯୋଜନା ମୁତାବକ ରଖାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 74ଟି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। ବଙ୍ଗୋପସାଗର ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ 74ଟି ଟ୍ରେନ୍କୁ ବାତିଲ କରିବ ବୋଲି ଜଣାପଡ଼ିଛି। ଗତ 2019 ଫନି ସମୟରେ ମଧ୍ୟ 74ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ତେବେ ଭୁବନେଶ୍ୱର ଓ ପୁରୀରୁ ଆରମ୍ଭ ଏବଂ ଶେଷ ହେଉଥିବା ତଥା ହାୱଡ଼ା ଏବଂ ଚେନ୍ନାଇ ମୁଖ୍ୟ ରେଳପଥ ଉପରେ ଚଳାଚଳ କରୁଥିବା କେତେକ ଟ୍ରେନ୍ର ଯାତାୟାତ ଉପରେ ବାତ୍ୟା ସମୟରେ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ପ୍ରଭାବ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଥର ପାଇଁ ବ୍ଲାକ୍ ଫଙ୍ଗସକୁ ନେଇ ଆସିଲା ଏମିତି ଅଜବ ମାମଲା, ଯେ କେହି ଶୁଣିଲେ ହେବ ଭୟଭୀତ। କରୋନା ପରେ ଯଦି ଦେଶରେ ଗୋଟିଏ ଜିନିଷ ଅଧିକ ଘଟୁଛି, ତାହା ହେଉଛି ବ୍ଲାକ୍ ଫଙ୍ଗସ୍। ହଁ ଆଜ୍ଞା, ସେଇ ଜୀବାଣୁ ଯାହା ଏବେ ସାଂଘାତିକ ରୂପ ନେବାରେ ଲାଗିଛି। ଏହି ରୋଗ ବିଷୟରେ ଲୋକଙ୍କର ମଧ୍ୟରେ ଭୟର ବାତାବରଣ ରହିଛି। ଏହି ସମୟରେ ଗୁଜୁରାଟର ସୁରଟରେ ବ୍ଲାକ୍ ଫଙ୍ଗସର ଏକ ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଫଙ୍ଗସ୍ ରୋଗୀର ମସ୍ତିଷ୍କରେ ମଧ୍ୟ ପହଞ୍ଚିଥିଲା। ବ୍ଲାକ୍ ଫଙ୍ଗସ ସହିତ ଜଡ଼ିତ ଏହା ଦେଶର ପ୍ରଥମ ଘଟଣା। ତେବେ ସୂଚନା ଅନୁସାରେ ସୁରଟରେ ଜଣେ 23 ବର୍ଷୀୟ ବୟସ୍କ ଯୁବକଙ୍କର ମସ୍ତିଷ୍କରେ ଫଙ୍ଗସର ସଂକ୍ରମଣ ଦେଖାଯାଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ରୋଗୀର ମସ୍ତିଷ୍କରେ ଏହି ସଂକ୍ରମଣ ଚିହ୍ନଟ ହୋଇଥିଲା। ଏହି ରୋଗର ନିରାକରଣ ପରେ ଡାକ୍ତରମାନେ ରୋଗୀର ଅସ୍ତ୍ରୋପଚାର କରିଥିଲେ ମଧ୍ୟ ରୋଗୀର ଉଦ୍ଧାର ହୋଇପାରିଲା ନାହିଁ। ଅସ୍ତ୍ରୋପଚାର ଚତୁର୍ଥ ଦିନରେ ରୋଗୀର ମୃତ୍ୟୁ ହୋଇଥିଲା। ଏହି ମାମଲା ଡାକ୍ତରମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଡାକ୍ତରମାନେ କହିଛନ୍ତି ଯେ ସିଧାସଳଖ ମସ୍ତିଷ୍କରେ 23 ବର୍ଷ ବୟସ୍କ ଯୁବକଙ୍କର ଫଙ୍ଗସର ପ୍ରଭାବ ଦେଖିବାକୁ ମିଳିଥିଲା। ଡାକ୍ତରମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଦେଶରେ ଏହା ପ୍ରଥମ ଘଟଣା, ଯେଉଁଥିରେ ରୋଗୀର ମସ୍ତିଷ୍କରେ ବ୍ଲାକ୍ ଫଙ୍ଗସ ଦେଖାଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, 24 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଝଡ଼ ପବନ, ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ ଜାରି କଲେ ରାଜ୍ୟ ସରକାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବ ଏବଂ 24 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏହା ସହିତ 24 ତାରିଖ ସନ୍ଧ୍ୟାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଫଳରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟା ମୁକାବିଲା ପାଇଁ ସବୁ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ଆର୍ସି। ଏସ୍ଆର୍ସି କହିଛନ୍ତି, ବର୍ତ୍ତମାନ 39 ମତ୍ସ୍ୟଜୀବୀ ସମୁଦ୍ର ଭିତରେ ରହିଛନ୍ତି। ସେମାନଙ୍କୁ କାଲି ସୁଦ୍ଧା ଫେରାଇ ଆଣିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଭାରତୀୟ କୋଷ୍ଟଗାର୍ଡର ଦୁଇଟି ଉଡ଼ାଜାହାଜ ଏବଂ ଜାହାଜ ମଧ୍ୟ ବଙ୍ଗୋପସାଗରରେ ପଇଁତରା ମାରୁଛନ୍ତି। ସେପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତକାଲି ସନ୍ଧ୍ୟା 6ଟା 15 ମିନିଟ୍ରେ ଜାରି ପ୍ରେସ୍ ସୂଚନାରେ କୁହାଯାଇଛି, ଆଜି ଦକ୍ଷିଣ ପୂର୍ବ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପତନଠାରୁ 3.1 କିଲୋମିଟର 5.8 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଅର୍ଥାତ୍ 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହୋଇ 26 ତାରିଖ ସକାଳ ସମୟରେ ଉତ୍ତର ବଙ୍ଗୋପସାଗର ତଥା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର କହିଛି। ତେବେ ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଓ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 24 ତାରିଖ ସନ୍ଧ୍ୟାରୁ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର, ପରେ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ରାଜ୍ୟରେ 11,000ରୁ ଅଧିକ ସଂକ୍ରମଣ ଚିହ୍ନଟ, 11,108 ନୂଆ ଆକ୍ରାନ୍ତ ଚିହ୍ନଟ, 26 ମୃତ। ପୁଣି ରାଜ୍ୟରେ 11,000 ଅଧିକ ସଂକ୍ରମଣ ରିପୋର୍ଟ ଆସିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11,108 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6219 ଏବଂ ସ୍ଥାନୀୟ ଅଞ୍ଚଳରୁ 4889 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କର ମଧ୍ୟରେ ରହିଛନ୍ତି ଅନୁଗୁଳ 864, ବାଲେଶ୍ୱର 509, ବରଗଡ଼ 339, ଭଦ୍ରକ 489, ବଲାଙ୍ଗୀର 298, ବୌଦ୍ଧ 273, କଟକ 944, ଦେଓଗଡ଼ 125, ଢେଙ୍କାନାଳ 131, ଗଜପତି 157, ଗଞ୍ଜାମ 214, ଜଗତସିଂହପୁର 318, ଯାଜପୁର 396, ଝାରସୁଗୁଡ଼ା 113, କଳାହାଣ୍ଡି 39, କନ୍ଧମାଳ 132, କେନ୍ଦ୍ରାପଡ଼ା 150, କେଉଁଝର 169, ଖୋର୍ଦ୍ଧା 1451, କୋରାପୁଟ 251, ମାଲକାନଗିରି 100, ମୟୂରଭଞ୍ଜ 635, ନବରଙ୍ଗପୁର 357, ନୟାଗଡ଼ 332, ନୂଆପଡ଼ା 114, ପୁରୀ 473, ରାୟଗଡ଼ା 209, ସମ୍ବଲପୁର 384, ସୋନପୁର 180, ସୁନ୍ଦରଗଡ଼ 708 ଏବଂ ଷ୍ଟେଟ୍ ପୁଲରୁ 254 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଭିନେତ୍ରୀ ଜାକ୍ଲିନଙ୍କ ହାତ ଧରିଲେ ଅରବିନ୍ଦ, ଲକଡାଉନରେ ପଡ଼ିଲା ଗଣ୍ଠି। ଧାରାବାହିକର ଚର୍ଚ୍ଚିତ ଯୋଡ଼ି ଅଭିନେତ୍ରୀ ଜାକ୍ଲିନ୍ ପରିଡ଼ା ଏବଂ ଅଭିନେତା ଅରବିନ୍ଦ ମହାରଣାଙ୍କର ବିବାହ ସମ୍ପନ୍ନ ହୋଇଯାଇଛି। ଖାନନଗରସ୍ଥିତ ଜଗନ୍ନାଥ ମନ୍ଦିରରେ ଉଭୟଙ୍କର ଶୁଭ ପରିଣୟ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେବଳ ଉଭୟ ପରିବାର ଲୋକ ଉପସ୍ଥିତ ରହିଥିଲେ। କୋଭିଡ ନିୟମ ଅନୁଯାୟୀ ଏହି ବିବାହ ହୋଇଥିଲା। ଉଭୟ ଜାକ୍ଲିନ୍ ଏବଂ ଅରବିନ୍ଦ ଉଭୟ ଉଭୟଙ୍କୁ ପୂର୍ବରୁ ଭଲ ପାଉଥିଲେ। ପରେ ଏହା ବିବାହର ରୂପ ନେଇଥିଲା। ଏନେଇ ନବଦମ୍ପତି ନିଜ ନିଜର ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଉଭୟ ବହୁ ଆଲବମ୍ ଏବଂ ଧାରାବାହିକରେ ଏକାଠି ଅଭିନୟ କରିଛନ୍ତି। ଧାରାବାହିକ ଜେଜେମାରୁ ଦୁଇ ଜଣ ଯାକ ଅଭିନୟ ଆରମ୍ଭ କରିଥିବା ବେଳେ ପ୍ରସାରିତ ହେଉଥିବା ସୁଭଦ୍ରା ଧାରାବାହିକରେ ଅରବିନ୍ଦ ଏବଂ ହେ ପ୍ରଭୁରେ ଜାକ୍ଲିନ୍ ଅଭିନୟ ଜାରି ରଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଶ୍ଳୀଳ ଗୀତ ଗାଇ ଭୁଲ ମାଗିଲେ ଦୁଲେ ରାପର, କହିଲେ ସାଙ୍ଗସାଥିରେ ଭୁଲରେ ହୋଇଯାଇଥିଲା ପୋଷ୍ଟ। ବିବାଦ ଘେରରେ ଦୁଲେ ରାପର। ଅଶ୍ଳୀଳ ଗୀତ ଗାଇବାକୁ ନେଇ ବିବାଦ ଘେରରେ ଫସିଛନ୍ତି ଦୁଲେ। ତେବେ ଏହାକୁ ନେଇ ଭବାନୀପାଟଣା ଥାନାରେ ମାମଲା ପରେ ଭୁଲ ମାନିବା ସହିତ କ୍ଷମା ମାଗିଛନ୍ତି ଦୁଲେ ରାପର। ଦୁଲେଙ୍କର ଗୋଟିଏ ଗୀତ ଏବେ ବେଶ ଭାଇରାଲ ହେଉଛି। ଏହା ମଧ୍ୟରେ କିଛି ଅପଶବ୍ଦ ବ୍ୟବହାର ହୋଇଥିବା ଦେଖିବାକୁ ମିଳିବା ପରେ ଏହାକୁ ନେଇ ଥାନାରେ ଏତଲା ହୋଇଥିଲା। ଏହି ଘଟଣା ନେଇ ଜାଣିବା ପରେ ପଶ୍ଚାତାପ କରିବା ସହିତ କ୍ଷମା ପ୍ରାର୍ଥନା କରିଛନ୍ତି ଦୁଲେ ରାପର। ସୋସିଆଲ ମିଡିଆରେ ଦୁଲେଙ୍କର ଅପଶବ୍ଦ ରହିଥିବା ଗୀତ ଭାଇରାଲ ହେବାକୁ ନେଇ ଦୁଲେ କହିଛନ୍ତି, ସାଙ୍ଗସାଥିରେ ଗୀତ କରିବା ସମୟରେ କେହି ଅପଲୋଡ କରିଦେଇଥିଲେ, ପରେ ଏପରି ସ୍ଥିତି ହୋଇଛି। ପୁରା ଘଟଣା ପାଇଁ ସେ ମର୍ମାହତ ଓ ଦୁଃଖ କରିବା ସହିତ ଭୁଲ ମଧ୍ୟ ମାଗିଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, ପେଟ୍ରୋଲିଂ ବେଳେ ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ମୃତ। ରାତିରେ ପେଟ୍ରୋଲିଂ ବେଳେ ଗୁଳି ଚଳାଇଲା ଅଜଣା ଦୁର୍ବୃତ୍ତ। ଏଥିରେ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ରେଙ୍ଗାଲି ବାହାଲ ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତ ଫରେଷ୍ଟର ହେଲେ ଯୁଗେଶ୍ୱର ବୁଡ଼େକ। ଗତକାଲି ରାତିରେ ପେଟ୍ରୋଲିଂ କରିବା ବେଳେ ଜଙ୍ଗଲରେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଯୁଗେଶ୍ୱର ବୁଡ଼େକଙ୍କର ପେଟରେ ବାଜିଥିଲା ଗୁଳି। ତାଙ୍କୁ ସଇଁତଳା ମେଡିକାଲ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। କିଏ ଓ କାହିଁକି ଗୁଳି ଚଳାଇଲା, ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ତେବେ ପରବର୍ତ୍ତୀ ଖବରଟି ହେଉଛି, Air India data breach, cyber ଆକ୍ରମଣ ଯୋଗୁଁ 45 ଲକ୍ଷ ଲୋକଙ୍କର ବ୍ୟକ୍ତିଗତ ସୂଚନା ଲିକ୍। ଗତ ଫେବୃଆରୀ ମାସରେ ଏୟାର ଇଣ୍ଡିଆ ଓ ଅନ୍ୟ କେତେକ ଏୟାରଲାଇନ୍ସ ସର୍ଭରରେ ବ୍ୟାପକ ଡାଟା ବ୍ରିଚ୍ ସଂଗୃହୀତ ତଥ୍ୟାବଳୀ ପ୍ରକଟ ହେବାରୁ ବିଶ୍ୱବ୍ୟାପୀ ପ୍ରାୟ 45 ଲକ୍ଷ ବ୍ୟକ୍ତିଙ୍କର ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଯାଇଛି। ଲିକ୍ ହୋଇଥିବା ତଥ୍ୟାବଳୀ ସବୁ 2011 ଅଗଷ୍ଟ 26ରୁ 2021 ଫେବୃଆରୀ 3 ତାରିଖ ମଧ୍ୟରେ ସଂଗୃହୀତ ହୋଇଥିଲା। ତେବେ ଏଥିରେ ନାମ, ଜନ୍ମ ତାରିଖ, ଯୋଗାଯୋଗ ସୂଚନା, ପାସପୋର୍ଟ ସୂଚନା, ଟିକେଟ୍ ବିବରଣୀ, କ୍ରେଡିଟ୍ କାର୍ଡ ଡାଟା ଭଳି ବ୍ୟକ୍ତି ବିଶେଷଙ୍କର କେତେକ ବ୍ୟକ୍ତିଗତ ତଥ୍ୟାବଳୀ ରହିଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ ଏୟାର ଇଣ୍ଡିଆର ଯାତ୍ରୀ ସେବା ସିଷ୍ଟମ ଯୋଗାଣକାରୀ ବା SITA ଉପରେ ସୋଫିଷ୍ଟିକେଟେଡ୍ ସାଇବର ଆଟାକ୍ କାରଣରୁ ଅତି ସଂଖ୍ୟକ ଡାଟା ଲିକ୍ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରୀୟ କର୍ମଚାରୀମାନଙ୍କର ଭତ୍ତା ବୃଦ୍ଧି କରିବାକୁ ଘୋଷଣା କଲେ ଶ୍ରମ ମନ୍ତ୍ରାଳୟ। ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଶୁକ୍ରବାର 1.5 କୋଟିରୁ ଅଧିକ ଶ୍ରମିକଙ୍କ ପାଇଁ ପରିବର୍ତ୍ତନଶୀଳ ପ୍ରିୟତା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ଷେତ୍ର ପ୍ରତି ମାସରେ 105ରୁ 210 ଟଙ୍କା ବୃଦ୍ଧି କରିବ। ଏପ୍ରିଲ 1, 2021ରୁ କାର୍ଯ୍ୟକାରୀ ହେବାକୁ ରହିଥିବା ଏହି ବୃଦ୍ଧି ମଧ୍ୟ କେନ୍ଦ୍ରୀୟ କ୍ଷେତ୍ର କର୍ମଚାରୀମାନଙ୍କର ପାଇଁ ସର୍ବନିମ୍ନ ମଜୁରୀ ହାରରେ ବୃଦ୍ଧି ପାଇବ ଏବଂ ଶ୍ରମିକମାନେ ଏହା କେନ୍ଦ୍ରୀୟ କ୍ଷେତ୍ରରେ ନିର୍ଦ୍ଧାରିତ ନିଯୁକ୍ତି ପାଇଁ ହେବ ଏବଂ କେନ୍ଦ୍ର ସରକାର ରେଳ ଅଧୀନରେ ରହିଥିବା ପ୍ରତିଷ୍ଠାନଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। ପ୍ରଶାସନ, ଖଣି, ତୈଳ କ୍ଷେତ୍ର, ପ୍ରମୁଖ ବନ୍ଦର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଯେକୌଣସି ନିଗମ ଉପଲବ୍ଧ ପାଇବେ। ଜୋମାଟୋ 1.5 ଲକ୍ଷରୁ ଅଧିକ ଫ୍ରଣ୍ଟଲାଇନ୍ କର୍ମଚାରୀ ସିଇଓଙ୍କ ପାଇଁ ମାଗଣା ଟିକାକରଣ ଡ୍ରାଇଭ୍କୁ ମଧ୍ୟ ସହଜ କରିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିବାହ ବେଦୀରେ ବର କରୋନା ପଜିଟିଭ୍ ଚିହ୍ନଟ, ବରକୁ ଉଠାଇ ନେଇ ସଙ୍ଗରୋଧରେ ରଖିଲା ପ୍ରଶାସନ। ବିବାହ ବେଦୀରେ ପଜିଟିଭ୍ ବର, ଆଉ ବରକୁ ଉଠାଇ ନେଇ ସଙ୍ଗରୋଧରେ ରଖିଲା ପ୍ରଶାସନ। 4 ଦିନ ତଳେ କରୋନା ପରୀକ୍ଷା ପାଇଁ ସ୍ୱାବ ନମୁନା ଦେଇଥିଲେ ବର। ହେଲେ ବିବାହ ବେଦୀରେ ବସିଥିବା ବେଳେ ରିପୋର୍ଟ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ପ୍ରଶାସନ ମଧ୍ୟ ତତ୍ସଙ୍ଗେ ସଙ୍ଗେ ତତ୍ପରତା ପ୍ରକାଶ କରିବା ସହିତ ବରକୁ ଉଠାଇ ନେଇ ସଙ୍ଗରୋଧରେ ରଖିଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦଶେଇପୁର ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଦଶେଇପୁର ରାଜେନ୍ଦ୍ରଙ୍କର ଗତକାଲି ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ସକାଳୁ କନ୍ୟା ଆସି ଘରେ ପହଞ୍ଚିଯାଇଥିଲା। ହେଲେ ନିୟମ ଅନୁସାରେ ରାଜେନ୍ଦ୍ରଙ୍କର ପୁରା ପରିବାର କରୋନା ପରୀକ୍ଷା ପାଇଁ ସ୍ୱାବ ଦେଇଥିଲେ। ରିପୋର୍ଟ ଆସି ନଥିବା ବେଳେ ପରିବାର ଲୋକ ବିବାହ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆଉ ଯେତେବେଳେ ନମୁନା ପଜିଟିଭ୍ ଆସିଲା, ବିବାହ ସ୍ଥଳରେ ପହଞ୍ଚି ଯାଇଥିଲେ ସ୍ଥାନୀୟ ବିଡିଓ, ତହସିଲଦାର ଓ ପାଟପୁର ଥାନା ଅଧିକାରୀ। ବରକୁ ଉଠାଇ ନେଇ ଏକ ଘରେ ସଙ୍ଗରୋଧରେ ରଖିଥିବା ବେଳେ ଉଭୟ ବରପକ୍ଷ ଓ କନ୍ୟା ପକ୍ଷକୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜେନ୍ଦ୍ର ସୁସ୍ଥ ହେବା ସହିତ ରିପୋର୍ଟ ନେଗେଟିଭ୍ ଆସିବାର ଏକ ମାସ ପରେ ବାହାଘର ହେବ ବୋଲି ପ୍ରଶାସନ ଲିଖିତନାମା ରଖିଛି। ତା ପରବର୍ତ୍ତୀ ଖବରଟି ହେଉଛି, ଏଣିକି କଳା ବଜାରୀଙ୍କ ଉପରେ କଡ଼ା ନଜର। କୋଭିଡ-19 ତାଲାବନ୍ଦ ପରିସ୍ଥିତିରେ ଏବଂ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଦୃଷ୍ଟିରୁ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଓ ବେଆଇନ ମହଜୁଦକାରୀଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପ୍ରତି କୋଭିଡ-19 ଦ୍ୱିତୀୟ ଲହର ଯୋଗୁଁ ସାରା ରାଜ୍ୟରେ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିଥିବା ବେଳେ ମେ 26 ତାରିଖରେ ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଦୃଷ୍ଟିରୁ କିଛି ଲୋକ ଆବଶ୍ୟକତାଠାରୁ ଅଧିକ ପରିମାଣର ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଚାଉଳ, ଅଟା, ଡାଲି, ଖାଇବା ତେଲ, ଆଳୁ, ପିଆଜ ଇତ୍ୟାଦି କ୍ରୟ କରିବା ସମ୍ଭାବନା ରହିଛି। ଏହାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାର କରିବା ଆଶଙ୍କା ଦୃଷ୍ଟିରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ୍ତ୍ରୀ ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।